ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଏହି କାର୍ଯ୍ୟକ୍ରମକୁ ଆଗେଇକି ନେବି ଆଜି। ଆରେ ଅଳିଆ,
ଓ,
ତୁମର ଭାବନା କ'ଣ ଥିଲା ତାହା ପ୍ରକାଶିତ କର।
ସୀତାଙ୍କୁ ପ୍ରଥମେ କିଏ ହରଣ କରିଥିଲେ ତାହା ହିଁ କୁହ। ସୀତାଙ୍କୁ ମୁଁ ତ ଶୁଣିଛି ରାବଣ ହରଣ କରିଥିଲେ।
ଆଚ୍ଛା।
ତା ପୂର୍ବରୁ କିଏ ହରଣ କରିଥିଲେ ମତେ କୁହ।
ଏ କଥା ହିଁ ତମେ ପଚାରୁଛ। ସୀତାମାତାଙ୍କୁ ରାବଣ ହରଣ କରିବାର ସମସ୍ତେ ଜାଣନ୍ତି।
ହଁ।
ତା ପୂର୍ବରୁ ସୀତାମାତାଙ୍କୁ କିଏ ସେ ହରଣ କରିଥିଲେ?
କିଏ ସେ ହରଣ କରିଥିଲେ?
ଆଚ୍ଛା ମା, ତୁମର ଭାବନା କ'ଣ ଅଛି?
ହଁ। ଆଚ୍ଛା ଦୂତବର, ସୀତା ମାତାଙ୍କୁ ତ ରାବଣ ହରଣ କରିବା କଥା ସମସ୍ତେ ଜାଣିଛନ୍ତି ବା ଶୁଣିଛନ୍ତି।
ହଁ। ଶୁଣିଛନ୍ତି।
କିନ୍ତୁ ରାବଣଙ୍କ ପୂର୍ବରୁ ଆଉ କିଏ ସୀତା ମାତାଙ୍କୁ ହରଣ କରିଥିଲେ କି? ଏହି ବିଷୟରେ ଥରେ ଆଲୋଚନା କରନ୍ତୁ।
ତୁମର ଭାବନା ମଧ୍ୟ ସେ ସ୍ଥାନରେ ହିଁ ଅଛି।
ହଁ।
ଆଚ୍ଛା, ହେ ପ୍ରଭୁ ପାର୍ଥବ, ହେ ପ୍ରଭୁ ଗାଣ୍ଡିବଧାରୀ, ଆପଣଙ୍କର ଭାବନା କି ପ୍ରକାର ଅଛି ଆପଣ ପ୍ରକାଶିତ କରନ୍ତୁ ମହାପ୍ରଭୁ।
ଦୂତ, ଦ୍ୱାରରକ୍ଷକ, ଦୂତ, ଶୁଣ ଶୁଣ ଦୂତ, ମୋର ପ୍ରଶ୍ନର ଚରିତ୍ର, ସତୀ ନା ସତୀ ସୀତା କହିବୁଟି ସତ। ଦୂତ, ସୀତାକୁ ରାବଣ ହରଣ କରିବା ପୂର୍ବରୁ ଆଉ କିଏ ସେ ହରଣ କରିଥିଲେ, ତାର ପ୍ରତିଦ୍ୱନ୍ଦ୍ୱିତା ମତେ କହିବାକୁ ପଡିବ।
ହଁ। ଆଚ୍ଛା। ଆଚ୍ଛା, ଆପଣଙ୍କର ଭାବନା ଏଇଠି ରହିଲା। ସମସ୍ତଙ୍କର ଭାବନା ଅଛି ସୀତାମାତାଙ୍କୁ କିଏ ସେ ପ୍ରଥମ ହରଣ କରି ଅଛନ୍ତି।
ହଁ।
ଆହେ ଆଦ୍ୟେ ରାମଂ ତପବନାଦିଗମନଂ, ଆଦ୍ୟେ ରାମଂ ତପବନାଦିଗମନଂ, ହତ୍ୟା ମୃଗିକାଞ୍ଚନଂ ବୈଦେହୀ ହରଣଂ, ଜଟାୟୁ ମରଣଂ, ସୁଗ୍ରୀବ ସମ୍ଭାଷଣଂ, ବାଳି ନିଗ୍ରହଣଂ, ସମୁଦ୍ରତରଣଂ, ଲଙ୍କାପୁରୀ ଦହନଂ, ରାବଣ କୁମ୍ଭକର୍ଣ୍ଣାଦି ଦଳନଂ, ଏତଂ ଶ୍ରୀରାମାୟଣ। ହେ ପରମାତ୍ମା ପୁରୁଷଙ୍କର ଚରିତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ କହିବା ପାଇଁ ଆଜି ପ୍ରାର୍ଥନା ଲାଇଫରେ ଆପଣମାନଙ୍କର ବିଷୟ ହେଉଛି ସୀତାମାତାଙ୍କୁ କିଏ ସେ ପ୍ରଥମ ହରଣ କରିଥିଲା।
ଆହା।
ଆୟେ ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ କଥା ଦେବୀ ବୁଝାଇ।
ହଁ।
ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ କଥା ଦେବୀ ବୁଝାଇ। ଶୁଣ ଆହେ ସୁଜ୍ଞାନୀ ସାଇଁ।
ହଉ।
ଆଚ୍ଛା, ଯେଉଁ ରାମ ନାମ ସଂସାରରେ କର୍ମ, ଯେଉଁ ରାମ ନାମ ସଂସାରରେ କର୍ମ, ଆରେ ମୂଢ଼ ମନ ଜପ ତରିବୁ ତୁହି।
ଆହା। ହଁ।
ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ ବୁଝାଇ।
ମୁହିଁ କହିବି
ଶୁଣ ଆହେ ସୁଜ୍ଞାନୀ ସାଇଁ।
ହଉ। ଏ।
ଆହା ଯୋଗୀ ନା ଆହା ଯୋଗୀ ଜନ ଯୋ ନାମ ଜପି, ଯୋଗୀ ଜନ ଯୋ ନାମ ଜପି, ଭବ ସିନ୍ଧୁ ହୋଇଲେ ସୁଖୀ।
ହଉ।
ଆଚ୍ଛା, ସେହି ରାମ ନାମ ସଂସାରରେ କର୍ମ, ସେହି ରାମ ନାମ ସଂସାରରେ କର୍ମ, ଆରେ ମୂଢ଼ ମନ ଜପ ଯିବୁ ତୁ ତରି।
ଆହା। ହଉ।
ଶୁଣ ଆହେ ସୁଜ୍ଞାନୀ ସାଇଁ, ରାମ ନାମ କଥା ବୁଝାଇ।
କହିବି
ଶୁଣ ଆହେ ସୁଜ୍ଞାନୀ ସାଇଁ।
ଦୂତ।
ଆଚ୍ଛା ଅଳିଆ, ସୀତା ମାତାଙ୍କୁ ପ୍ରଥମେ କିଏ ସେ ହରଣ କରିଥିଲେ?
ଓ। କିଏ ସେ?
ଏ ବିଷୟ ଉପରେ ଆମେ ସମସ୍ତେ ଆଲୋଚନା ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
କରିବା।
ଆଚ୍ଛା।
ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ଦଣ୍ଡକା ଅରଣ୍ୟେ ବିଜେ, ଦଣ୍ଡକା ଅରଣ୍ୟେ ବିଜେ କଲେ ରଘୁରାଣ ହେ, କଲେ ରଘୁରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ଦଣ୍ଡକା ଅରଣ୍ୟ ମଧ୍ୟେ ପାଦୁକା ଗତିରେ।
ଆଚ୍ଛା।
ଆହା ଯାଉଛନ୍ତି ସୀତାରାମ, ଯାଉଛନ୍ତି ସୀତାରାମ ଲକ୍ଷ୍ମଣ ସାଥିରେ, ଲକ୍ଷ୍ମଣ ସାଥିରେ। ଆଚ୍ଛା ଅଳିଆ, ପ୍ରଭୁ ରାମଚନ୍ଦ୍ର କଣ କରିଛନ୍ତି?
ଓ। କଣ?
ନା ଦଣ୍ଡକା ଅରଣ୍ୟରେ ବିରାଜମାନ କରି ପାଦୁକା ଗତିରେ ବନର ଶୋଭାକୁ ବର୍ଦ୍ଧନ କରି ଧୀରେ ଧୀରେ ଗତି କରୁଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ରାମ, ସୀତା ଏବଂ ଲକ୍ଷ୍ମଣ ମହାପ୍ରଭୁ ବନ ଗମନ କଲା ସମୟରେ ଏଇ ସମୟରେ କଣ ହେଇଛି?
କଣ?
ଆଏ କେତେ ବାଟ କେତେ ଦୂର, କେତେ ବାଟ କେତେ ଦୂର କଲେ କପଳାଇ।
ଆଚ୍ଛା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ଅଦ୍ଭୁତ ରୂପ ଗୋଟିଏ, ଅଦ୍ଭୁତ ରୂପ ଗୋଟିଏ ଦେଖି ରଘୁ ସାଇଁ ହେ, ଦେଖି ରଘୁ ସାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆଚ୍ଛା ଅଳିଆ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସହିତ ଯାଉଛନ୍ତି, ସୀତାମାତା ମଧ୍ୟ ଭାଗରେ ଅଛନ୍ତି।
ଓ। ହଁ ହଁ।
ବହୁତ ଦୂର ଗଲା ପରେ ଅଦ୍ଭୁତ ଜୀବ ଗୋଟିଏ ଦେଖିଲେ।
କଣ ଅଦ୍ଭୁତ?
ନା କେମିତି ରୂପ ତାଙ୍କର?
କଣ?
ଆହେ ଶାର୍ଦ୍ଦୁଳ ଚର୍ମକୁ ଆଭରଣ କରି ଅଛି।
ଆଚ୍ଛା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ରକ୍ତ ଜର୍ଜରିତ ପୁଣି, ରକ୍ତ ଜର୍ଜରିତ ପୁଣି ଶରୀର ଦିଶୁଛି ହେ, ଶରୀର ଦିଶୁଛି। ଅଳିଆ, ରକ୍ତ ଜର୍ଜରିତ ଶରୀର ରୂପରେ ଶାର୍ଦ୍ଦୁଳ ଚର୍ମକୁ ଆଭରଣ କରି ଗୋଟିଏ ଦୈତ୍ୟ କେବଳ ମାତ୍ରକ ସମ୍ମୁଖରେ ଦେଖା ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ଏଇ ଯୋଉ ଅଦ୍ଭୁତ ଜୀବ, ଏତେ ଦିନ ବନ ପରିକ୍ରମା କରିଛ, ଏମିତି ଗୋଟିଏ
ଓ। ହଁ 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 ଯାଉଛି। କଣ? ହଁ ହଁ ହଁ
ଜୀବକୁ ଆମେ ଦେଖିନାହଁ।
ନାହିଁ।
ନା ବାରଣ କରି ହଉନି। ଏ କି ଦୈତ୍ୟ କି ବାନର କି ପଶୁ ବା କି ପକ୍ଷୀ। ଏ ସମୟରେ ଲକ୍ଷ୍ମଣ କଣ କରିଛନ୍ତି ବୁଝିଲ?
କଣ କଲେ?
କଣ? କଣ?
ଆଚ୍ଛା, ରାମଙ୍କ ବଚନ ଶୁଣି ପ୍ରଭୁ ଯେ ଲକ୍ଷ୍ମଣ, ରାମଙ୍କ ବଚନ ଶୁଣି ପ୍ରଭୁ ଶ୍ରୀ ଲକ୍ଷ୍ମଣ।
ଆଚ୍ଛା।
ଆହା, ଅଦ୍ଭୁତ ଜୀବ ନିକଟେ, ଅଦ୍ଭୁତ ଜୀବ ନିକଟେ ମିଳିଲେ ତକ୍ଷଣ ହେ, ମିଳିଲେ ତକ୍ଷଣ।
ଦୂତ।
ଅଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ ଲକ୍ଷ୍ମଣ, ଏଇ ଯୋଉ ପଦାର୍ଥଟି ଦେଖାଯାଉଛି, ଆକୁ ବାଣ କରି ହେଉନି, ତୁମେ ଯାଇ କେବଳ ପରୀକ୍ଷା କରି ଆସ।
ଓ। ହଁ ହଁ ଆଚ୍ଛା।
ଆସ।
ଆସ।
ନା ସେତେବେଳେ ଲକ୍ଷ୍ମଣ ମହାପ୍ରଭୁ କଣ କରିଛନ୍ତି ବୁଝିଲ?
କଣ କରିଛନ୍ତି?
କଣ କଣ?
ଆହେ, ସେତେବେଳେ ଲକ୍ଷ୍ମଣ ଯେ କରିଲେ ଗମନ, ଦେଖିଲେ ଅଦ୍ଭୁତ ଏ, ଦେଖିଲେ ଅଦ୍ଭୁତ ଏ ବାନର ସମାନ।
ହୁଁ। ହଉ।
ବାନର ନୁହଇ ଏ ତ, ବାନର ନୁହଇ ଏ ତ ଅଦ୍ଭୁତ ଜୀବଟି, ଦାନବ ପରି ତାଙ୍କେ ଦେଖା ଦେଉଛନ୍ତି।
ଆହା।
ଆଚ୍ଛା।
ହଁ।
ଏହି ସମୟରେ ଲକ୍ଷ୍ମଣ, ଏହି ସମୟରେ ଲକ୍ଷ୍ମଣ ପ୍ରଭୁଙ୍କ ନିକଟେ ପ୍ରବେଶ ହୋଇ ତଥ୍ୟ କହିଲେ ସତର୍କେ।
ହଁ।
ଇଏ ସମୟ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଚାହିଁ ବୋଇଲେ, ପ୍ରସିଦ୍ଧ ଆକୁ ଦିଅ ଆରେ ଭାଇ।
ହଉ।
ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଲକ୍ଷ୍ମଣ ମହାପ୍ରଭୁ ପ୍ରବେଶ ହୋଇ ତଥ୍ୟ ବଚନଟି ଯେମିତି କହିଛନ୍ତି ନା, ଏ ଜଣେ ଦାନବ ପ୍ରଭୁ, ଏ କୌଣସି ପକ୍ଷୀ ନୁହଁ ବା ପଶୁ ନୁହଁ ବା କୌଣସି ଅନ୍ୟ ଜୀବ ମଧ୍ୟ ନୁହଁ,
ହଁ। ଆଜ୍ଞା। ହୁଁ। ନାହିଁ। ନାହିଁ। ନାହିଁ।
ନୁହଁ।
ଏ ଜଣେ ଦାନବ।
ହୁଁ।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ ନା କଣ ବୋଲି କହିଲେ?
ହଁ, କଣ ବୋଲି?
କଣ ବୋଲି?
ଆየ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ହଉ।
ଆ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ମନ କନ ଦେ, ଶୁଣିବଟି ସଭାଜନ ମନ କନ ଦେ।
ଆହେ ଲକ୍ଷ୍ମଣ ପ୍ରଭୁ ଚଳିଲେ, ଲକ୍ଷ୍ମଣ ପ୍ରଭୁ ଚଳିଲେ ଦାନବ ସହି।
ଉଡୁଥିଲା ଶଙ୍ଖ ଚିଲ ସଙ୍ଗାତ, ଉଡୁଥିଲା ଶଙ୍ଖ ଚିଲ। ପିଲାଦିନୁ ତତେ ପାଉଛି ଭଲ ଲୋ, କାହିଁ କଲୁ କଲ ବଲ।
ତୁ ଆକା ପାଉଥାରେ, ତତେ କିଏ ଭଲ ପାଇବେନି। ତୋ ମୁହଁକୁ ଦେଖି ଆହୁରି ତତେ
ପାଇବନି।
ଏ ପୁଅ ଅଳିଆ, ତୋର ତ ସଂସ୍କାର ନାହିଁ, ତୁ କଣ କାହାକୁ ଭଲ ପାବୁ ରେ ମୂର୍ଖ?
ଭଲ ପାଇବେ।
ତୋର ବେଶୀ ସଂସ୍କାର,
ଏ ମୂର୍ଖ ଚଣ୍ଡାଳ।
ତୋର ଅଧିକାର ଅଛି ଭଲ ପାଇବାକୁ, ମୋର ନାହିଁ।
ଆରେ ଅଳିଆ, ଅଳିଆ, ଆରେ ପିଲାକୁ ତୁ ଭଲ ପାଇବା କଥା ଯୋଉ କହୁଛୁ, ଆରେ ତା ପ୍ରତି ଯଦି ତୋର ସ୍ନେହ ଅଛି, ତା ସ୍ନେହ ତ ତୋ ପ୍ରତି ନାହିଁ ନା।
ଓ ମାମୁଁ। ଓ। ଓ। ତ ମୋର ଏକ ତରିଫା ନା, ମୋର ଏକ ତରିଫା ମାମୁଁ।
ହଁ, ଆରେ ଶୁଣିଯା ଅଳିଆ, କଥାଟି ଶୁଣିଯା,
ଓ ଟେକି ଧରି ପଳେଇଲ ଝିଅ।
ତତେ କିଏ ଭଲ ପାଇବେନି ରେ।
କଥାଟି ଶୁଣିଯା। ଆଗେ ଲକ୍ଷ୍ମଣକୁ ଦେଖି ଦୈତ୍ୟ ଆତୁର ହୋଇଲେ,
ହୁଁ।
ତୁ ତ
ଆହେ ବେନି ଅସୁର ବେନି, ବେନି ଭାଇ କି ବିନାଶ, ବେନି ଭାଇ କି ବିନାଶ କରିବି ବୋଇଲେ।
ଆଚ୍ଛା।
ଚିଲ ସଙ୍ଗାତ ଉଡୁଥିଲା ଶଙ୍ଖ ଚିଲ, ପିଲାଦିନୁ ତତେ ପାଉଛି ଭଲ, କାହିଁ କଲୁ କଲ ବଲ?
ତୁ କଲ ବଲ ହେଇଯା ରେ, ତତେ କିଏ ଭଲ ପାଇବେନି।
ଟିକିଏ।
କିଛି ନାହିଁ, କିଛି ହେଲେ ନାହିଁ ରେ।
କେତେ ଟଙ୍କା ନଉ କହୁନୁ?
କିଛି ଦରକାର ନାହିଁ।
ପଇସା ନେଲେ
ତୋ ପାଖରେ ଏମିତି ଟଙ୍କା ଅଛି କି?
ଦଉନୁ। ନମ୍ବରଟା ଟିକେ ଦେଲେ।
ଆଉ ନେ ନା।
ଏ ପୁଅ, କାହିଁକି ଶୁଖିଲାଟାରେ ଛଟପଟ ହଉଛୁ?
ଅଭ୍ୟାସ ହେଇଯିବ ତୋର।
ତୋର କଣ ଗଲା ବେ?
ତୋର ମରିବା ସମୟ ପହଞ୍ଚିଲାଣି ରେ ପୁଅ।
କଣଟା କରୁ କି?
ତତେ କାଟିକିରି ଫିଙ୍ଗାଡ଼ି ଦେବି।
ମତେ କାଟିକିରି ଫିଙ୍ଗାଡ଼ିଲେ ତୁ କଣ ବଞ୍ଚୁ ବୋଲି ଭାବୁଛୁ?
ଆଉ କଣଟା?
ଭିତରେ ପଡିବୁ ପୁଅ।
ଏଇ! ସେପରି କାହାର ଆଦେଶ ନାହିଁ।
ଅଳିଆ। ଅଳିଆ।
ମାମୁଁ।
ତମେ ଏମିତି କଳି କଜିଆ କଲେ ଚଳିବ ନାହିଁ।
ସିଏ କାଣି ହଉଛି ମାମୁଁ?
ଯେତେବେଳେ ରାକ୍ଷସ ଦେଖିଦେଲେ ଲକ୍ଷ୍ମଣ ମହାପ୍ରଭୁଙ୍କୁ, ବିଚାର କଲେ ଏହି ଦୁଇଟି ବୀରକୁ ମୁଁ ଯଦ୍ୟପି ପକ୍ୱ ମାଂସ ଆହାର କଲା ପରି ଏଇ ଦୁଇଟି ଜୀବକୁ ଯଦି ମୁଁ ଆହାର କରିବି, ତାହେଲେ ମୋର ଆତ୍ମା ଶାନ୍ତି ହେବ।
ହଁ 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 ଆତ୍ମା ଶାନ୍ତି ହେବ।
ଦେଖିଦେଲା ଦୈତ୍ୟ, ଦେଖିଛି ସୁନ୍ଦରବାନ ଗୋଟେ କନ୍ୟା ଅଛି। ଆଙ୍କ ଦୁଇ ଜଣଙ୍କୁ ବିନାଶ କରି ଆରେ ସେ କନ୍ୟାକୁ ନେଇ ନିଜର ପାଟରାଣୀ କରି କେବଳ ରଖିବି।
ରଖିବି।
ଆଏ ଶୁଣିବଟି ସଭାଜନ, ଦତ୍ତ ବିଚାର କରୁଥିଲା ମନ, ସୁଜନ ଶୁଣ ହେ ରହିଛି କେତେ କାରଣ। ଆଏ ଦତ୍ୟ ଖରତରେ ଗଲା, ଆହେ ଦତ୍ୟ ଖରତରେ ଗଲା, ବେନି ଭାଇଙ୍କୁ ଆକୁତେ ଧରିଲା, ସୁଜନ ଶୁଣ ହେ ଶିଳା ଉପରେ ଛେଚିଲା।
ଆଚ୍ଛା।
ଆଚ୍ଛା, ସୀତା ମାତାଙ୍କୁ ଧରିଣ, ଆହା ସୀତା ମାତାଙ୍କୁ ଧରିଣ, ଦୁଇ ବାହୁରେ କଲା ଆଲିଙ୍ଗନ, ସୁଜନ ଶୁଣ ହେ ରହିଛି ତଥ୍ୟ ବଚନ। ଆଚ୍ଛା ଅଳିଆ, ସେ ହଉଛନ୍ତି ବୀରାୟୁଧ ବୀରବର, ଯିଏକି ରାକ୍ଷସ କୂଳରେ ଜନ୍ମ ହେଇଛି।
ଓ। କିଏ ସେ?
ସେ ଦେଖିଲେ ଯେ ମହାନ ପୁରୁଷ ପରି ପୃଥୁଳ ଶରୀର, ତା ସଦା ସର୍ବଦା କେବଳ ମାଂସାହାରୀ, ଜୀବ ମାରି ଚର୍ମକୁ ଆଭରଣ କରି ମାଂସକୁ ଭକ୍ଷଣ କରି ସଦା ସର୍ବଦା ଦିନ କାଟୁଥାଏ।
ସେଇଟା ଆଇଁଷିଆଡେ ଲ।
ତୁ ମତେ କଣ କହୁଛୁ ରେ?
ତୁ ଜାଣିନୁ କି ପୁରାଣ?
ଅଳିଆ, ଏଇ ସମୟରେ ରାମ ଲକ୍ଷ୍ମଣକୁ ଶିଳା ଉପରକୁ ଫିଙ୍ଗାଡ଼ି ଦେଇ
ପୁରାଣ ପଢୁଛୁ।
ବୋପା।
ଏଇ ସମୟରେ ସୀତା ମାତାଙ୍କୁ ଦୁଇ ବାହୁରେ ଟେକି କୋଳରେ ଯେମିତି ଧରିଛନ୍ତି, ସୀତା ମାତା ଆକୁଳରେ କହୁଛନ୍ତି, ଆହେ ପ୍ରାଣନାଥ ମୋର, ଆହେ ପ୍ରାଣନାଥ ମୋର, ଜୀବର ଜୀବନ, ମତେ ଛାଡ଼ି କେଉଁ ଆଡ଼େ ଗଲ ପ୍ରାଣ ଧନ ହେ, ଗଲ ପ୍ରାଣ ଧନ।
ଓହୋ। କଣ?
ଆଚ୍ଛା, ଆକୁଳ ହୋଇନ ସୀତା, ଆକୁଳ ହୋଇନ ସୀତା, ଅସୁର ବାହୁରେ ବନ୍ଦୀ ହୋଇଛନ୍ତି, ହେଲା ମନ ଆକୁଳରେ ହୃଦୟ ଆରେ। ଆଚ୍ଛା, ବହୁ ଦୂର ପଥ୍ୟ କର୍ମ କରି ବୀରାୟୁଧ
ଆଚ୍ଛା।
ସୀତା ମାତାଙ୍କୁ କହନ୍ତି ମୋ ବଚନ ସିଦ୍ଧ ଗୋ, ମୋ ବଚନ ସିଦ୍ଧ।
ରକ୍ଷକ।
ଅଳିଆ।
ଓ।
ସୀତାମାତାଙ୍କୁ ଦୁଇ ବାହୁରେ ଟେକି ନେଇ ବୀରାୟୁଧ ରାକ୍ଷସ କୋଳରେ ଜାବୁଡ଼ି ଧରିଛନ୍ତି।
ବାহ। ହଁ ହଁ ଆଚ୍ଛା।
କହିଲେ, ରେ ଜନକ ରାଜନନ୍ଦିନୀ ସୀତା, ଆଜି ତତେ ରକ୍ଷା ନାହିଁ।
ନାହିଁ।
ଯେହେତୁ ତୋ ସ୍ୱାମୀ, ତୋ ଦେବରକୁ ମୁଁ ବିନାଶ କରିଦେଇଛି, ତତେ ମୁଁ ଅଙ୍କସାଇ କରି କେବଳ ରଖିବି।
ଆଚ୍ଛା ଆଚ୍ଛା। ମାଇପ କରିବି।
ଏ ବଚନ ଯେତେବେଳେ ଶୁଣିଦେଲେ କିଏ?
କିଏ ସେ?
ସୀତାମାତା ଶୁଣିଦେଲା ପରେ, ଆରେ କେଡ଼େ କଥା କହିଲେ ରେ ଏମନ୍ତ କଥା।
ହଁ ହଁ।
ସୀତାମାତା ଶୁଣି ଘାରି ହେଲାଣି ମଥା।
ଆଚ୍ଛା।
ବୀରାୟୁଧ କହିଲା ଏମନ୍ତ କଥା, ସୀତାମାତା ହୃଦୟରେ ପାଇଲେ ବ୍ୟଥା।
ହଉ।
ଆରେ ଦଇବ, ମୋ ସ୍ୱାମୀଙ୍କର ନ ପାଇଲି ବନରେ ଭାବ।
ନାହିଁ ତ।
କେତେ ଆଦରରେ ପ୍ରଭୁ ଥିଲି ଆସୀନ, ଏବେ ଦନୁଜ ହସ୍ତରେ ମୋର ଯାଉଛି ପ୍ରାଣ।
ଆହା।
ଆହେ ପ୍ରାଣନାଥ, କରିବ ଉଦ୍ଧାର।
ହଉ।
ମତେ ଚତୁର୍ଦିଗ ଦିଶୁଅଛି ଘୋର ଅନ୍ଧାର।
ଆଚ୍ଛା।
ଏହିପରି ସୀତାମାତା କରିଲେ ରୋଦନ।
ଆଚ୍ଛା।
ଏହିପରି ସୀତାମାତା କଲେ ରୋଦନ।
ଠିକ।
ପ୍ରଭୁ ରାମଙ୍କ କର୍ଣ୍ଣରେ ପଡ଼ିଲା ଧନ। ଆହେ ଲକ୍ଷ୍ମଣଙ୍କୁ ସେତେବେଳେ ରାଇ ଶ୍ରୀରାମ ଏ ବୋଇଲେ ଦନୁଜ ହସ୍ତ କାଟରେ ବହନ, ସେ ବୋଇଲେ ଦନୁଜ ହସ୍ତ।
ଆଚ୍ଛା।
ଅଳିଆ।
ଓ।
ଆଲୋ ମା, ସୀତାମାତା ରୋଦନ କଲା ପରେ ନିଜର ସ୍ୱାମୀଙ୍କର କର୍ଣ୍ଣରେ ପଡ଼ିଗଲା ନାରୀଙ୍କର ରୋଦନ।
ହଁ ହଁ
ସବୁ ସହିପାରିବେ। ସ୍ତ୍ରୀ ଯଦି ରୋଦନ କଲେ କେବେ ତା ପୁରୁଷ ସହିପାରିବେ
ନାହିଁ।
ସ୍ତ୍ରୀଙ୍କର ରୋଦନ ଯେତେବେଳେ କର୍ଣ୍ଣରେ ଶୁଣିଦେଲେ, ପ୍ରଭୁଙ୍କୁ ଚେତା ପଳେଇ ଆସିଲା।
ଆଜ୍ଞା। ପଳେଇ ଆସିଲା।
କହିଲା, ବାବୁରେ ଲକ୍ଷ୍ମଣ,
ଓ।
ମୋର ଜାନକୀ ପ୍ରିୟବତୀ ଦନୁଜ ହସ୍ତରେ ଦଣ୍ଡ ପାଉଛି।
ହଁ ହଁ ପାଉଛି।
ତାର ଦୁଇଟା ବାହୁକୁ ତୁ ଛେଦନ କରିଦିଅ।
କର।
ଆୟ ସେତେବେଳେ ବୀର ଲକ୍ଷ୍ମଣ ଧୀରେ ଧୀରେ କହି କଲେ ଗମନ, କଲେ ଗମନ, ହେ ଦତ୍ୟ ଡାକେ ପୁନ।
ଆଚ୍ଛା।
ଆରେ ଆରେ ଜଟାଧାରୀ, ଆହା, ଆରେ ଆରେ ଜଟାଧାରୀ, ପ୍ରାଣରେ ନିଶ୍ଚୟ ଥିଲି ମାରି। ଆରେ ଜଟାଧାରୀ, କିଏ ରଖିଲା ତୋହରି?
ଆଚ୍ଛା।
ଅଳିଆ।
ଓ।
ଏଇ ସମୟରେ ବିରାୟୁଧ ରାକ୍ଷସ ଦେଖିଦେଲେ ଲକ୍ଷ୍ମଣ ମହାପ୍ରଭୁଙ୍କୁ।
ହଁ ହଁ ହଁ।
ବୋଲେ, ତତେ ମୁଁ ବିନାଶ କରିଥିଲି। ଆରେ ତତେ କିଏ ରକ୍ଷା କରିଛି?
କିଏ ସେ?
ଯାହାର ପରାକ୍ରମ ତିନି ପୁରରେ କେବଳ ମାତ୍ର ସମସ୍ତେ ଜାଣନ୍ତି, ତତେ କିଏ ରକ୍ଷା କରିଛି?
କିଏ ସେ?
ଏଇ ସମୟରେ ଲକ୍ଷ୍ମଣ ରାମଙ୍କ କଥାକୁ ମାନି ବହନ, ସୁଜନ ଶୁଣ ହେ, ଧରିଲେ ଯେ ତୀକ୍ଷ୍ଣ ବାଣ।
ଆଚ୍ଛା।
ଅଳିଆ।
ଓ।
ଏଇ ସମୟରେ ଲକ୍ଷ୍ମଣ ମହାପ୍ରଭୁ ଇଏ କଟୁବଚନ ସହିପାରିଲେ ନାହିଁ।
ନାଇଁ ନାଇଁ ନାଇଁ।
ନ ସହିପାରି ତୀକ୍ଷ୍ଣ ବାଣକୁ ଧରିଲେ।
ଧରି କଣ କଲେ?
କଣ?
ଆରେ ଦନୁଜର ଦୁଇ ହସ୍ତ, ଆରେ ଦନୁଜର ଦୁଇ ହସ୍ତ ବିନାଶ କରିଲେ ଯେ ତତ୍କ୍ଷାତ। ସୁଜନ ଶୁଣ ହେ ଟଳି ପଡ଼ି ଅଛି ଦତ୍ୟ।
ହଇ।
ଅଳିଆ।
ଓ।
ବୀରାୟୁଧ ରାକ୍ଷସଙ୍କର ଦୁଇଟା ବାହୁ ଯେତେବେଳେ ଛେଦନ କରିଦେଇଛନ୍ତି ଲକ୍ଷ୍ମଣ ମହାପ୍ରଭୁ, ସୀତାମାତାଙ୍କୁ ଦୁଇଟା ବାହୁରେ ଧରିଥିଲେ।
କାଟି ଦେଇଛନ୍ତି ଲକ୍ଷ୍ମଣ,
ସୀତାମାତା ଯେମିତି ତଳକୁ ଖସିଛନ୍ତି, ଏ ସମୟରେ କଣ ହେଲା?
କଣ?
ଆଏ ଲକ୍ଷ୍ମଣ ପ୍ରଭୁ ଯାଇଣ ବାବୁ, ଲକ୍ଷ୍ମଣ ପ୍ରଭୁ ଯାଇଣ ସୀତାମାତାଙ୍କୁ କଲେ ପ୍ରଣାମ। ସୁଜନ ଶୁଣ ହେ ନେଲେ ରାମଙ୍କ ପାଶେନ।
ଆଚ୍ଛା।
ଅଳିଆ।
ଓ।
ଲକ୍ଷ୍ମଣ ମହାପ୍ରଭୁ ବୀରାୟୁଧଙ୍କର ଦୁଇଟା ହସ୍ତକୁ ଛେଦନ କରିଦେଲେ।
କାଟିଦେଲେ।
ଛେଦନ କଲା ପରେ ସୀତାମାତା ଯେମିତି ଭୂତଳେ ପଡ଼ିଛନ୍ତି, ସୀତାମାତାଙ୍କୁ ପ୍ରଣାମ କରି ନା ନମସ୍କାର କରି ସୀତାମାତାଙ୍କୁ ଧୀରେ ଧୀରେ ନେଲେ କେବଳ ପ୍ରଭୁ ରାମଙ୍କ ପାଖକୁ।
ହଁ ହଁ ନମସ୍କାର। ପାଖକୁ।
ଆଚ୍ଛା।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର କହିଲେ,
କଣ
କହିଲେ?
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆହା, ଲକ୍ଷ୍ମଣଙ୍କୁ ପ୍ରଭୁ ରାମ, ଲକ୍ଷ୍ମଣଙ୍କୁ ପ୍ରଭୁ ରାମ ନିର୍ଦ୍ଦେଶ ଦେଲେ ହିଁ ହେ, ନିର୍ଦ୍ଦେଶ ଦେଲେ ହିଁ।
ହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା, ବୋଇଲେ ରେ ଭାଇ ଏକ ଗ୍ରତ ଯେ କରିବୁ।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆରେ ଦନୁଜକୁ ନେଇ ଗ୍ରତେ, ଦନୁଜକୁ ନେଇ ଗ୍ରତେ ସ୍ଥାପନ କରିବୁ ରେ, ସ୍ଥାପନ କରିବୁ।
ହଇ।
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଅଳିଆ।
ଓ।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର କହିଲେ, ଏ ଯୋଉ ପାପିଷ୍ଠ ଦନୁଜ ଯୋଉ ଦଣ୍ଡ ଦେଇଛି ସୀତାମାତାଙ୍କୁ, ଆଙ୍କୁ ତୁ କଣ କରିବୁ?
କଣ? ହଁ ହଁ କଣ?
ନା ଗ୍ରତ କରିକି ଏଇ ଯୋଉ ରାକ୍ଷସକୁ ସେଇଠି ସ୍ଥାପନ କରି ଦେବୁ।
ଦବୁ।
ଆରେ ସେତେବେଳେ ରାକ୍ଷସ ଶୁଣିଲା କର୍ଣ୍ଣର,
ହଁ ହଁ
ସେତେବେଳେ ରାକ୍ଷସ ଶୁଣିଲା କର୍ଣ୍ଣର,
ହଉ।
ବୋଇଲେ ପ୍ରଭୁ ଶୁଣ ମୋର ପରିଚୟ।
ଆଚ୍ଛା।
ବୋଇଲେ ପ୍ରଭୁ ଶୁଣ ମୋର ପରିଚୟ।
ହଉ ହଉ।
ମୋ ଦାନବ କୂଳରେ ପ୍ରଭୁ ହେଲି ଜନମ।
ଆଚ୍ଛା।
ତୁମର ହସ୍ତରେ ମୋର ପବିତ୍ର ଜାଣ।
ଠିକ।
ସେତେବେଳେ ପ୍ରଭୁ ରାମ ନିକଟେ ମିଳିଲେ, ଆରେ ତୁମ୍ଭ ପରିଚୟ ମତେ ଦିଅନ୍ତୁ ବୋଇଲେ, ହେ ତୁମ୍ଭ ପରିଚୟ ମତେ।
ଆଚ୍ଛା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମହାପ୍ରଭୁ ଅଛନ୍ତି।
ହଁ।
ଆରେ ଅଳିଆ।
ଓ।
ଦନୁଜ ଶରଣାଗତ ହୋଇ କହିଲେ, ପ୍ରଭୁ, ମୁଁ ପୂର୍ବ ଜନ୍ମରେ ଅଭିଶାପ ପାଇଛି।
ଓ। ହଁ ହଁ
ଆପଣଙ୍କର ହସ୍ତ ଲାଗିଲେ ମୁଁ ମୁକ୍ତିପଥ
ପାଇବି।
ପାଇବି।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ତୋର ପୂର୍ବରେ ତୁ କିଏ ଥିଲୁ?
କଣ?
କିଏ?
ତୁ କାହିଁକି ଏମିତି ଦୁଷ୍କର୍ମରେ ପଡ଼ିଲୁ? ତାର ପୁରା ପରିଚୟଟା ମତେ ଦେଇକି ଯାଇ। ଏଇ ସମୟରେ କଣ କହିଲେ?
କଣ କହିଲେ?
ବିରାଉଧ କହୁଛନ୍ତି, ଆଚ୍ଛା ଶୁଣ ଆହେ ପ୍ରଭୁ ରାମ, ଜରାକ୍ଷ ରାକ୍ଷସ ମାତା ମୋର ଜୀବ
ହଁ ହଁ
ପ୍ରଭୁ ହେଲି ଜାତ।
ଦୂତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ସ୍ୱର୍ଗପୁରେ ମୋର ନାମ ଡମ୍ବୁରୁ ଗନ୍ଧର୍ବ।
ଆଚ୍ଛା।
ଦେବ ସଭା ମଧ୍ୟେ କଲି ମୁହି ପରାଭବ ହେ, ଦେଲି ପରାଭବ।
ଦୂତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଏଇଠି ବିରାୟୁଧ ରାକ୍ଷସ
ହଁ।
ହଁ।
ରକ୍ତାକ୍ତ ଶରୀରରେ କହୁଛନ୍ତି, ପ୍ରଭୁ,
ହଁ,
ପ୍ରଭୁ,
ମୁଁ ସ୍ୱର୍ଗର ଜଣେ ଗନ୍ଧର୍ବ ଥିଲି।
ଠିକ।
ହଁ ହଁ।
ମୋ ନାମ ଥିଲା ଡମ୍ବୁରୁ ଗନ୍ଧର୍ବ।
ଆଚ୍ଛା,
ଆଚ୍ଛା।
ମୁଁ ଦେବତାମାନଙ୍କର ସେବକ ହୋଇଥିଲି।
ହଁ ହଁ।
ଏଇ ସମୟରେ ଦିନେ କ'ଣ ହେଇଥିଲା?
କଣ?
କଣ?
ଏକ ଦିନେ ଇନ୍ଦ୍ର ମୋତେ ନିର୍ଦ୍ଦେଶକୁ ଦେଲେ, ରମ୍ଭା ଅପସରୀ କୁବେର ପାଶେ ନିଏ ବୋଲେ, ପାଶେ ନିଏ ବୋଲେ।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
I.
ଚାଳିଆ ଡମ୍ବରୁ ଗନ୍ଧର୍ବ ରୂପରେ ମୁଁ ଜନ୍ମ ହେଇଥିଲି ବୋଲି ପ୍ରଭୁଙ୍କ ଆଗରେ ସେ ପରିଚୟ ଦଉଛି।
ଓ।
ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେହିପରି ଇନ୍ଦ୍ର ଦିନେ ମୋତେ କ'ଣ କରିଥିଲେ?
କଣ?
କଣ?
କୁବେରଙ୍କର ସଭାକୁ ନେଇ ରମ୍ଭା ଅପସରୀଙ୍କି ନୃତ୍ୟ କରି ଫେରାଇବା ପାଇଁ ସେ କହିଥିଲେ।
ହଁ। ଆହା।
ଆଚ୍ଛା ଆଚ୍ଛା।
କହିଥିଲେ।
ଏ ସମୟରେ ରମ୍ଭା ଅପସରୀ କ'ଣ କଲେ?
କଣ?
ଅତି ସୁନ୍ଦରବାନ ରୂପ ଧରି ବେଶଭୂଷଣ ହୋଇକି ଆସୁଛନ୍ତି।
ହଁ,
ହଁ ହଁ।
ଆଜି କେମିତି ସୁନ୍ଦର ବେଶଭୂଷଣ ଜାଣିଛୁ?
କେମିତି?
କେମିତି?
ରାଗ ରହୁଛି ବସନ୍ତ, ତାଳ ରହୁଛି ଏକ ତାଳ।
ହଁ। ଆଜ୍ଞା।
ଆଏ ବିରଞ୍ଚି ଗରିଛି ଏ ସଂସାରେ ସାର, ସବୁ ସୁନ୍ଦରୀ ଏକା କରି। ତ୍ରିଧାମ ମୁଖ ସ୍ୱଭାବ ରାଗ ଲତା, ତ୍ରିଧାମ ମୁଖ ସ୍ୱଭାବ ରାଗ ଲତା, ସୁକାନ୍ତିରେ ସେ ଯେ ଗୌରୀ ଆହେ ସରବଦା। ସୁଭଦ୍ରା ସେ ଯେ ମନ୍ଦୋଦରୀ।
ହଉ। ଏ।
ଆହେ ସର୍ବଦା।
ଆହା ସର୍ବଦା ସୁଭଦ୍ରା ସେ ଯେ ମନ୍ଦୋଦରୀ।
ରମ୍ଭାଉରୁ ସୀତା କନକ ବରନା, ରମ୍ଭାଉରୁ ସୀତା କନକ ବରନା, ତାରା ତନୁ ଦିଶେ ମାଧୁରୀ ଆହେ
ଆଚ୍ଛା।
ସର୍ବଦା
ସର୍ବଦା।
ସୁଭଦ୍ରା ସେ ଯେ ମନ୍ଦୋଦରୀ।
ସୁଭଦ୍ରା ସେ ଯେ ମନ୍ଦୋଦରୀ।
ଦୂତ।
ଆଚ୍ଛା, ଏଇଠି ରମ୍ଭାଙ୍କର ସୁନ୍ଦର ରୂପକୁ ଦେଖି ବିଚାର କରୁଛି ଡମ୍ବୁରୁ ଗନ୍ଧର୍ବ। ଆଚ୍ଛା, ପାଲିଙ୍କି ଅଙ୍ଗରୁ ଉତ୍ତରୀ ଝଲସି ଏ ଚତୁରୀ କନକ ରତନ।
ଆଚ୍ଛା।
ଏ ଚତୁରୀ କନକ ରତନ ଯୋଗୀ ବସିବେ ସଂସାର କରିବାକୁ, ଋଷି ନେତ୍ରେ ହେବେ ପତନ। ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ। ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ।
ବୋଲିବେ ହେ ବୋଲିବେ କାମ କତୁରୀ, ଆହା ବୋଲିବେ ହେ ବୋଲିବେ।
ଆ ନାଗରୀ ନାଗରୀ ମଧ୍ୟ ମଞ୍ଜୁଳା, ନାଗରୀ ନାଗରୀ ମଧ୍ୟ ମଞ୍ଜୁଳା, ତାରା ତନୁ ଦିଶେ ହେ ମାଧୁରୀ। ଆହା ବୋଲିବେ ହେ ବୋଲିବେ ଏ ଚତୁରୀ କାମ କତୁରୀ।
ଦୂତ ଏଇ।
ବୋଲିବେ ହେ ବୋଲିବେ, ବୋଲିବେ ହେ ବୋଲିବେ।
ଆଚ୍ଛା, ଏଇଠି ରମ୍ଭାଙ୍କର ସୁନ୍ଦର ରୂପକୁ ଦେଖି ଡମ୍ବୁରୁ ଗନ୍ଧର୍ବ ମନ ମନ ମଧ୍ୟରେ ବିଚଳିତ ହେଇଗଲେ। ଏଇଠି ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି, ପ୍ରଭୁ, ଗୋଟେ ନାରୀର ରୂପକୁ ଦେଖି ମୋ ମନଟା ଯେତେବେଳେ ବିଚଳିତ ହେଇଗଲା।
ଦେଖି ହଁ ହଁ
ଆରେ ରମ୍ଭା ଅପସରି କି ସଙ୍ଗତରେ ଧରି, ଆରେ ରମ୍ଭା ଅପସରି କି ସଙ୍ଗତରେ ଧରି, ମୁଁ କୁବେର ପୁରକୁ ଯାଉଥିଲି ଶ୍ରୀହରି।
ହଁ ହଁ
ଆଚ୍ଛା।
ମୁଁ କୁବେର ପୁରକୁ ଯାଉଥିଲି ଶ୍ରୀହରି।
ଆଚ୍ଛା।
ରୂପ ଦେଖି ମୋର ମନ ବିଚଳିଲା, ଆହେ ରୂପ ଦେଖି ମୋର ମନ ବିଚଳିଲା। ମୋ ରମ୍ଭାକୁ ଆଲିଙ୍ଗନ ମାଗିଲି ହେ ବଳା, ରମ୍ଭାକୁ ଆଲିଙ୍ଗନ ମାଗିଲି ହେ ବଳା। ଏ ସମୟରେ ରମ୍ଭା ପୁଣି ବିଚାର କରି ଇଏ କୁବେରକୁ ତଥ୍ୟ କଥା ଦେଲ କଜକାରୀ, ଇଏ କୁବେରକୁ ତଥ୍ୟ କଥା। ଅଳିଆ, ଯେତେବେଳେ କୁବେରକୁ ରମ୍ଭା ଅପସରିକି ନେଇ ନୃତ୍ୟ କରାଇଲା ପରେ ଫେରେଇବା ପାଇଁ ଇନ୍ଦ୍ର ଦେବତା ଯେତେବେଳେ କହିଥିଲେ, ରମ୍ଭାଙ୍କର ରୂପ ଯୌବନ ଦେଖି ଏ ଡମ୍ବୁରୁ ଗନ୍ଧର୍ବ ବିହ୍ୱଳିତ ହୋଇ ତାକୁ ଆଲିଙ୍ଗନ ମାଗିଥିଲେ।
ଓ ଆଚ୍ଛା ଆଚ୍ଛା।
ଏଇଠି କୁବେରକୁ ଯାଇ ରମ୍ଭା କହିଦେଲା ପରେ ତା ମନ ଭିତରେ ବହୁତ ସଂକୁଚିତ ଆସିଲା।
କଣ?
ଆଚ୍ଛା।
ନା କଣ କହିଲା ଏ ସମୟରେ ଜାଣିଛୁ?
କଣ?
ଏ ସମୟରେ କହିଲା, ଆଏ କୁବେର ବଚନ ପୁଣି ରମ୍ଭାର ଶୁଣିଣ।
ଏ ହେ।
ଆଶା ଡମ୍ବୁରୁ ଗନ୍ଧର୍ବକୁ ସେ ତ, ଡମ୍ବୁରୁ ଗନ୍ଧର୍ବକୁ ସେ ତ ଦେଲା ସେ ଅପମାନ।
ଦୂତ।
ରିବନ କାଟିଲୁ ହାତେ ଲୋ ସୁନ୍ଦରୀ, ରିବନ କାଟିଲୁ ହାତେ, ଶାଢୀ ଶଙ୍ଖା ଦେଇ ରଖିଛି ତତେ ଲୋ, ମନ ପାଉନାହିଁ ମତେ।
ହଇରେ ଅଳିଆ! ତୁ ଗୋଟେ ବାମନ ହୋଇ ଚନ୍ଦ୍ରକୁ ହସ୍ତ ବଢଉଛୁ, ଜଳି ପଡି ପାଉଁଶ ହେଇଯିବ।
କାଇଁ ତୁ ଏକା ବଢଉ।
ଏ ମୂର୍ଖ, ଗୋଟିଏ ଶୃଗାଳ ହୋଇ ସିଂହ ସାଥିରେ ରଡି କରିବାକୁ ଯାଉଛୁ, ତୋ ଖଣ୍ଡ ବିଖଣ୍ଡ ହେଇଯିବୁ।
ଏଇ। କାଟି ପକଉନା।
ଆରେ ଅଳିଆ!
କାଟିବି ନା ଭୁସି ଦେବି ଦେ।
ଗନ୍ଧର୍ବକୁ ସେତେ ସେ ସମୟରେ ନା, କୁବେର କହିଲେ, ତୁ ଚଣ୍ଡାଳ କାମଟି କରିଛୁ, ଦେବତାମାନଙ୍କୁ ଲାଞ୍ଛନା କଲୁ, ତତେ ଆଜି ଏ ଯୋଉ ନାରୀର ପାପଟି ତୋ ହୃଦୟକୁ ସଦା ସର୍ବଦା କେବଳ ପାପରେ ପରିଣତ କରିବ, ନର୍କଗାମୀ ହେବୁ।
କରିଛୁ, ହଁ ହଁ, କରିବ, ହବୁ।
ଆଚ୍ଛା, କୁବେର ବୋଇଲା, ଶୁଣ ଆହେ ଧନୁର୍ଧର,
ଦୂତ।
ଆହା ମର୍ତ୍ତ୍ୟପୁରେ ଜନ୍ମ ହେବୁ, ମର୍ତ୍ତ୍ୟପୁରେ ଜନ୍ମ ହେବୁ ହୋଇଣ ଅସୁର।
ଠିକ।
ପିନ୍ଧିଥିଲୁ ନାଲି ଚୁଡ଼ିଲ ସଙ୍ଗାତ, ପିନ୍ଧିଥିଲୁ ନାଲି ଚୁଡ଼ି, ବୟସ ତୋର ଗଲାଣି ଗଲିଲ, ଦୁଶୁ ଅଛୁ ଦର ବୁଢୀ।
ତୁ ସବୁଦିନ ଏମିତି ରହିବୁ ରେ, ହେଲା? ତୁ କେବେ ଆଉ ବୁଢା ହବୁନୁ।
ନାଇଲେ ତୋର ଭଳିଆ ବୁଢୀ।
ନାଇଁ ରେ, ତୁ ବୁଢା ହବୁନୁ, ତୁ ସବୁବେଳେ ଏମିତି।
କେତେ ନଗେଇଲେ କିଆଣ ହବ ଲୋ, ତୋର ଆଉ ବୟସ ନା ରୂପ।
ହଉ ନ ହଉ ରେ, ତୁ ହେ।
ହଇରେ ଚଣ୍ଡାଳ।
କିଆଣରେ ଅଣ୍ଡାଳ।
ଏ ଅଳିଆ, ତୁ ଗୋଟେ ଯବାନ ଝିଅ ସହିତ ତୋର ଶରୀରକୁ ଯୋଡୁଅଛୁ। ତୁ ତ ଗୋଟେ ଗୋଧା ମାଙ୍କଡ ଭଳିଆ ଦଉଛୁ ମୂର୍ଖ।
ତୋ ଆଖି ଖରାପ ହବନି ମ।
ଆରେ
ତୋର ଆକା।
ଅଳିଆ, ଶୁଣିଯା ଅଳିଆ।
କହୁନ।
ଗନ୍ଧର୍ବକୁ ଅଭିଶାପ ଦେଇଦେଲେ କୁବେର।
ହଁ ହଁ ହଁ।
ତୁ ମର୍ତ୍ତ୍ୟମଣ୍ଡଳରେ ଯୋଉ ଏ ଅସୁର ପ୍ରକୃତି କଲୁ, ଏ ଯୋଉ ଅସୁର ପ୍ରକୃତି କଲୁ, ତୁ ମର୍ତ୍ତ୍ୟମଣ୍ଡଳରେ ଅସୁର ରୂପରେ ଜନ୍ମ ହେବୁ।
କଲୁ, କଣ
ଯୋଉ ମାଂସକୁ ତୁ ଆହାର କରିବା ପାଇଁ, ଚର୍ବିତ ଚର୍ବଣ କରିବା ପାଇଁ, ଗୋଟେ ନାରୀର ଅଙ୍ଗକୁ ତୁ ଭୋଗ କରିବା ପାଇଁ ଚାହିଁଥିଲୁ, ତୋ ଅଙ୍ଗଟି ସଦା ସର୍ବଦା ରକ୍ତରେ ଜର୍ଜରିତ ହେବ।
ଚାହିଁଥିଲୁ, ହବ।
ତୁ ନାରୀ ଅଙ୍ଗ ଭୋଗ ନ କରି, ଆରେ ପଶୁମାନଙ୍କର ଅଙ୍ଗକୁ ତୁ ଭୋଗ କରିବୁ, ତାକୁ ତୁ ପାନ
କରିବୁ।
ଏଇ ସମୟରେ ଡମ୍ବୁରୁ ଅଧିକାରୀ, ଡମ୍ବୁରୁ ଗନ୍ଧର୍ବ, ଯିଏକି ଡମ୍ବୁରୁ ଧରି ସଦା ସର୍ବଦା ଦିଗ୍ବିଜୟ କରୁଥିଲା, ସେଇ ଗନ୍ଧର୍ବ ରମ୍ଭାକୁ ଡାକୁଛି, ଆରେ ଆସ ଆସ ରେ, କିରେ କେଳି ମୋ କୁନ୍ଦର ଦହନା, କିରେ କନକ ଚମ୍ପା ବରନା, ଆସ ଆସ ରେ।
ହଁ ହଁ ହଁ,
କିରେ କିରେ ମୁଁ ଚଣ୍ଡାଳ ନ ଜାଣିଲି,
କିରେ ମୁଁ ଚଣ୍ଡାଳ ନ
ଜାଣିଲି, ତତେ ବହୁ ଦଣ୍ଡ ଦେଲି। ଆରେ ତୋ ରୂପେ ମୋହିତ ହେଲି, ଧନ ତୋ ରୂପେ ମୋହିତ ହେଲି, ନର୍କଗାମୀରେ ପଡ଼ିଲି।
ହଇ।
ମୁଁ କରିଅଛି ଯେଉଁ କର୍ମ, ପ୍ରଭୁ କରିଅଛି ଯେଉଁ କର୍ମ, ମାଗିଲି ମୁଁ ପୁଣ୍ୟ ଧାମ।
ଆଚ୍ଛା।
ଆହେ କୁବେର ବୋଇଲା ଜପ, ଆରେ କୁବେର ବୋଇଲା ଜପ, ତୁହି ପୁଣି ରାମ କୁବେରକୁ ସେଇ ସମୟରେ ଡମ୍ବୁରୁ ଗନ୍ଧର୍ବ ମାଗିଥିଲା, ପ୍ରଭୁ ମତେ ତ ଅଭିଶାପ ଦେଲ, ମୁଁ ମୁକ୍ତି କେମିତି ପାଇବି?
ଦେଲ। କେମିତି?
ବା ଏ ଅସୁର ଜନ୍ମର ମୁଁ ମୁକ୍ତି କେମିତି ଆରେ ସେ ସମୟେ ପ୍ରଭୁ ପୁଣି କହନ୍ତି ବାଣୀ,
ପାଇବି? ଆଚ୍ଛା।
ପୂର୍ବର କର୍ମ ପୁଣି ଘଟି ଅଛି ଆଣି। ପୂର୍ବର କର୍ମରେ ତୋର ଯାହା ହୋଇଲା, କରିଥିବା କର୍ମ ଫଳ ତୋତେ ମିଳିଲା। ଏଇ ସମୟରେ ବୀରାୟୁଧ କହେ ବଚନ।
କଣ?
ଦୁଇ ବାହୁରେ ଧରିଥିଲି ରମ୍ଭା ନାମ, ଏ ରମ୍ଭାର ପଣତକୁ ମୁଁ ଥିଲି ଟାଣିଣ, ମୋ ଦୁଇଟା ବାହୁରେ ଅଛି ଯେ ପାପ ପୁଣ୍ୟ।
ଓହୋ।
ସେଇ ସମୟରେ କୁବେର ଦେଲେ କ ବୁଝାଇ।
କଣ?
ତୋ ଦୁଇଟା ବାହୁ ଲକ୍ଷ୍ମଣ କାଟିଦେବେ ତହିଁ।
କାଟିବେ।
ସେ ପାପ ଛାଡ଼ିବ, ସୀତା ମାତା ଅଙ୍ଗରେ ତ ଅଙ୍ଗ ଲାଗିବ, ତୋ ଶରୀର ଗୋଟିକ ପୁଣି ଥିବ ମଳିନ, ଏ ସୀତା ମାତା ଅଙ୍ଗରେ ତେଜ ହେବ ଜାଣ। ପ୍ରଭୁ ରାମଚନ୍ଦ୍ରଙ୍କର କର ଲାଗିବ, ପ୍ରଭୁ ରାମଚନ୍ଦ୍ରଙ୍କର କର ଲାଗିବ, ତୁ କରିବା ପାପର ପୁଣ୍ୟ ଫଳ ମିଳିବ।
ଠିକ।
ଆହେ ପ୍ରଭୁ, ମତେ ତୁମେ କରକୁ ଦେଇ ଏ ବସୁଧାରେ ପୋତେ ଦିଅ, ଏ ବସୁଧାରେ ପାତି ଦିଅ, ପ୍ରଭୁ ରଘୁ ସାଇଁ ଏ ବସୁଧାରେ ପାତି ଦିଅ। ଅଳିଆ, ସୀତାମାତାଙ୍କୁ ଏହି ଯୋଉ ବୀରାୟୁଧ ରାକ୍ଷସ ପ୍ରଥମେ ହରଣ କରିଥିଲେ କାହିଁକି?
କାହିଁକି?
ପୂର୍ବର ଅଭିଶାପ ଥିଲା ଗୋଟେ ନାରୀକୁ ହସ୍ତରେ ଅପଭ୍ରଂଶ କରିବା ଯୋଗୁ।
ହଁ, ହଁ।
ଏଇଠି କହିଥିଲେ, ଆରକ ଜନ୍ମରେ ତୁ ରାକ୍ଷସ ହେବୁ, ଯୋଉ ଦୁଇଟା ହସ୍ତରେ ଗୋଟେ ନାରୀକୁ ତୁ ଅପଭ୍ରଂଶ କାର୍ଯ୍ୟରେ ଲିପ୍ତ କରିଛୁ, ସେ ଦୁଇଟା ବାହୁରେ ପାପ ରହିଛି, ତ ଅଙ୍ଗ କେବଳ ପାପରେ ଜଡ଼ିତ ହେଇଛି।
ହେବୁ। କରିଛୁ, ହଁ ହଁ
ମାଙ୍କର ଅଙ୍ଗ ଲାଗିଲା ପରେ ତ ଅଙ୍ଗ ପବିତ୍ରତା ହେବ।
ହବ।
ସେ ଦୁଇଟା ବାହୁରେ ପାପ ରହିଛି, ଲକ୍ଷ୍ମଣ ଦୁଇଟା ବାହୁ ଛେଦନ କରିବେ, ପ୍ରଭୁ ରାମଚନ୍ଦ୍ର ହସ୍ତରେ ତତେ ମୁକ୍ତି ପଥ ଦେବେ।
ମିଳିବ।
ତେବେ ଯାଇକି ତୁ ସ୍ୱର୍ଗକୁ ନିଜ ରୂପ ଧରିକି ଆସିବୁ।
ଆସିବୁ।
ଅଳିଆ, ପଚାରିଥିଲୁ, ସୀତାକୁ କିଏ ସେ ହରଣ କରିଥିଲେ?
ମାମୁଁ।
ପ୍ରଥମେ ହରଣ କରିଥିଲେ ଦଣ୍ଡକାରଣ୍ୟରେ ବୀରାୟୁଧ ରାକ୍ଷସ।
ରାକ୍ଷସ।
ମା, ଶୁଣିପାରିଲ?
ହଁ।
ରାବଣ ହରଣ କରିବା ପୂର୍ବରୁ ବୀରାୟୁଧ ରାକ୍ଷସ, ବାଲ୍ମୀକି ରାମାୟଣ ପ୍ରମାଣ ଦେଉଛି, ବୀରାୟୁଧ ରାକ୍ଷସ ମା ସୀତାଙ୍କୁ ନେଇ ରାମ ଲକ୍ଷ୍ମଣକୁ ଦଣ୍ଡ ଦେଇ ବନରେ ହରଣ କରିଥିଲେ।
ଥିଲେ।
ଆଉ କଣ ତୋର ଭାବନା ଅଛି କିରେ?
ମାମୁଁ।
ହଁ।
ଏ ତ ସୀତା ହରଣ କଥା କହିଲ, ପିତୃପୁରୁଷକୁ ପିଣ୍ଡ ଦେବାର କାରଣ କଣ ବା?
ଓ, ପିଣ୍ଡଟା କଣ?
ହଁ, ପିଣ୍ଡଟା ଦେବାର କାରଣ କଣ?
ଓହୋ, ଏ ଯୋଉ ଶ୍ରାଦ୍ଧ ସମୟରେ ସମସ୍ତେ ପିତୃଲୋକଙ୍କୁ ଯୋଉ ଶ୍ରାଦ୍ଧଟା ଦିଅନ୍ତି, ସେ ପିତୃପିଣ୍ଡର ନାଁଟା କଣ?
ଶ୍ରାଦ୍ଧ ଦିଅନ୍ତି, କଣ?
ଆଚ୍ଛା, ପିଣ୍ଡ ବୋଇଲେ କଣ?
କଣ? ହଁ।
ନିଶ୍ଚୟ ଆଲୋଚନା କରିବା।
କର।
ଆଗାମୀ ଅଧ୍ୟାୟରେ ଆଗାମୀ ବିଷୟବସ୍ତୁ ନିଶ୍ଚୟ ଆଲୋଚନା କରିବା।
ହଉ।
ଏଠି ସମୟକୁ ଆମେ ଅବସର ଦେବା। ଆଜି ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରୁ। ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହଉ। ବୋଲ ଏକ ଶ୍ରୀବାରେ ପରମ ବ୍ରହ୍ମ ରାମ କି, ରଘୁପତି ରାମ କି, ଜାନକୀ ବଲ୍ଲଭ ରାମ କି।
ଜୟ।
ପ୍ରାର୍ଥନା ଲାଇଫରେ।